ଦେବତାଙ୍କ ଅନୁରୋଧ କ୍ରମେ ଦେବଦେବ ମହାଦେବଙ୍କର ତପସ୍ୟା ଭଗ୍ନ କରି କନ୍ଦର୍ପ ଯାଇ ପଞ୍ଚବାଣ ନିକ୍ଷେପ କଲା। ତେଣୁ କନ୍ଦର୍ପକୁ ତୃତୀୟ ନେତ୍ର ଖୋଲିକରି ଦହନ କଲେ, ଭସ୍ମ କଲେ। ତେଣୁକରି ଦଣ୍ଡ ଭସ୍ମ କହିଲେ କଣ, କେତେବେଳେ କେଉଁ ସମୟରେ କେଉଁ କାରଣ ନିମନ୍ତେ ହୋଇଥିଲା, ଦଣ୍ଡ ଭସ୍ମ କହିଲେ କଣ?
ଧନ୍ୟବାଦ।
ଶୁଣ ଶୁଣ ମହାଦେବ ଦେଇ ଶ୍ରୁତି ପଥ, ଶ୍ରୁତି ପଥ। ଯାହା ପୁଛା କଲ ମୋତେ ପୁରାଣ ବର୍ଣ୍ଣିତ ଠିକେ କରିବି ମୁଁ ବ୍ୟକ୍ତ, କରିବି ମୁଁ ବ୍ୟକ୍ତ। ବସି ଶୁଣୁଥିବେ ମୋର ହେବି ଦୁସନ୍ତ ସତ, କହିଦେବ ସତ ଏହା କହିଦେବି ସତ୍ୟ। ଉଦଣ୍ଡ ସୁଦଣ୍ଡ ଚାରି ଦଣ୍ଡ ଅଛି ରହି, ଚାରି ଦଣ୍ଡ ଅଛି ରହି। ଚାରି ଦଣ୍ଡ ମଧ୍ୟେ ଭସ୍ମ ସ୍ୱର୍ଗରେ ଅଛଇ ଦେବ ସଭା ମଧ୍ୟେ ଜାଣ, ଦେବ ସଭା ମଧ୍ୟେ ଜାଣ। ଜଳୁଥିଲା ସୁଧର୍ମା ସଭାରେ ଅତକ୍ଷଣ ସେହି ଦଣ୍ଡ ଜାଣ, ସେହି ଅଟେ ଦଣ୍ଡ ଜାଣ। ଆଜ୍ଞା, ସୁଧର୍ମା ସଭାରେ ଯେତେବେଳେ ଚାରି ଦଣ୍ଡ ଜଳୁଥିଲା, ଉଦଣ୍ଡ, ସୁଦଣ୍ଡ, କୁଦଣ୍ଡ, ଏମାନେ ହେଲେ ଚାରି ଦଣ୍ଡ ଆଜ୍ଞା। ସେ ଚାରି ଦଣ୍ଡକୁ ଯୋଉ ମଣିଆ ମା ରାକ୍ଷସଣୀ ଯାଇକିରି ସେ ଚାରି ଦଣ୍ଡକୁ ସ୍ୱର୍ଗପୁର ଧରି ଆସିଲା ସେ ଭସ୍ମକୁ। ତାକୁ ଯେତେବେଳେ ମୁଁ ଦେବି ଗୋଟେ ଆଜ୍ଞା। ମହାଭାରତର କଥା ଶୁଣ ଶିବ ଭାଇ, ଏବେ ଶୁଣ ଶିବ ଭାଇ। ବୁଝାଇ କହିବ ଶୁଣିବେ ମୋ ସାନ୍ତ ଭାଇ, ଧୀରେ କହିବ ବୁଝାଇ, ଧୀରେ କହିବ ବୁଝାଇ। 18 ଦିନ ହୋଇଲା ସେ ମହାଭାରତ, ସେହି ସେ ମହାଭାରତ। ସେହି ଯୁଦ୍ଧ 18 ଦିନରେ ଯେ ସମାପ୍ତ, ସେହି ହୋଇଲା ସମାପ୍ତ।